ରମେଶ ମାଝୀ ମଧ୍ୟ ଯୋଡ଼ି ହୋଇଛନ୍ତି, ସାଂସଦ ରମେଶ ମାଝୀ। ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଦେଖୁଛନ୍ତି ପୁରା ନବକଳେବର ହେଇସାରିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଆପଣ ଆଜି ଦେଖିଛନ୍ତି ମଧ୍ୟ, ଆପଣ କ'ଣ କ'ଣ ଅନୁଭବ ରହିଛି ଏ ପରିକ୍ରମା ପ୍ରକଳ୍ପ?
ଆଜି ଯେଉଁ ପରିକ୍ରମା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ଉଦ୍ଘାଟିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଉଦ୍ଘାଟନ କରିବେ। ଏଠି ସମଗ୍ର ଅଞ୍ଚଳ ଜଗନ୍ନାଥମୟ ହୋଇସାରିଛି, ଆଧ୍ୟାତ୍ମିକ ପରିବେଶ ତ ରହିଛି ଏବଂ ଏତେ ସଂଖ୍ୟାରେ ବିଭିନ୍ନ ପ୍ରଦେଶରୁ ଜନସାଧାରଣ ଏକାଠି ହେଇଛନ୍ତି ଏବଂ ଏଠିରେ ନଗର କୀର୍ତ୍ତନ ମଧ୍ୟ ଚାଲିଛି। ଖୁସି ଲାଗୁଛି, ଏଭଳି ଏକ ବହୁତ ବର୍ଷ ଧରିକିରି ଯେଉଁ ପ୍ରକଳ୍ପ ପରିକଳ୍ପନା କିଏ କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପରିକଳ୍ପନା କଲେ ଏବଂ ଆଜି ଶେଷ ସ୍ପର୍ଶ ଆଜି ଦିଆହେଉଛି ଏବଂ ଆଜି ଖୁବ୍ କମ୍ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଖୁସି ଲାଗୁଛି ଯେ ଏଭଳି ଏକ ପରିକ୍ରମା କଳ୍ପ ଆଜି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗିତ ହୋଇପାରୁଛି।
ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଏ ପରିକ୍ରମା ଗତ 4 ବର୍ଷ ଧରି ଏହାପରେ ବହୁତ ଉଦ୍ୟମ କରାଯାଇଥିଲା ଆକୁ କେମିତି ସଫଳ ରୂପାୟନ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ଏଇଟା ପୁରା ସରି ଆସୁଛି ଏବଂ ଆଜି ମଧ୍ୟ ଏହାର ଶୁଭ ଉଦ୍ଘାଟନ ହେବ। ଆପଣ ଭାବୁଛନ୍ତି କି ପର୍ଯ୍ୟଟକମାନଙ୍କ ପାଇଁ, ପୁରୀକି ଆସୁଥିବା ତୀର୍ଥଯାତ୍ରୀମାନଙ୍କ ପାଇଁ ଇଏ ଗୋଟେ ପ୍ରମୁଖ ଆକର୍ଷଣ ହେବ ବୋଲି?
ନିଶ୍ଚିତ ଭାବେ ପର୍ଯ୍ୟଟକମାନେ ତ ଆଗରୁ ଯେତେ ସଂଖ୍ୟାରେ ଆସୁଥିଲେ, ଏ ପର୍ଯ୍ୟଟକ ଦ୍ୱିଗୁଣିତ ନିଶ୍ଚିତ ଭାବରେ ହେବ। ସାଧାରଣ ଜନତା ୟା ଦ୍ୱାରା ବେନିଫିଟ୍ ନିଶ୍ଚିତ ଭାବରେ ପାଇବେ। ବଡ଼ ଦାଣ୍ଡ ପରେ ବର୍ତ୍ତମାନ ଶ୍ରୀ ସେତୁ ମଧ୍ୟ ହେଇଛି ଏବଂ ଖୁବ୍ ଶୀଘ୍ର ଆଜି ସେଇଟା ମଧ୍ୟ ଲୋକାର୍ପଣ ହେଉଛି। ତେଣୁ ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପରିକଳ୍ପନା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ। ଏ ଥିଲେ ରମେଶ ସାଂସଦ ଥିଲେ।